ଐତିହାସିକ କଟକ ବାଲିଯାତ୍ରାକୁ ମିଳିପାରେ ଗ୍ରୀନ୍ ସିଗ୍ନାଲ। ଆଜି ଏନେଇ ସନ୍ଧ୍ୟାରେ ବିଶେଷ ଘୋଷଣା କରିପାରନ୍ତି ଜିଲ୍ଲା ପ୍ରଶାସନ। ଏଥର ବୃଦ୍ଧି ପାଇପାରେ ବାଲିଯାତ୍ରାର ରୂପରେଖ। ମହାମାରୀ ପାଇଁ ବିଗତ 2 ବର୍ଷ ଧରି ବନ୍ଦ ରହିଥିଲା ବାଲିଯାତ୍ରା। ବାଲିଯାତ୍ରାକୁ ମିଳିବ ଗ୍ରୀନ୍ ସିଗ୍ନାଲ। ଐତିହାସିକ କଟକ ବାଲିଯାତ୍ରାକୁ ଗ୍ରୀନ୍ ସିଗ୍ନାଲ ମିଳିପାରେ। ଆଜି ସନ୍ଧ୍ୟାରେ ଏନେଇ ବିଶେଷ ଘୋଷଣା କରିପାରନ୍ତି ଜିଲ୍ଲା ପ୍ରଶାସନ। ଏଥର ବୃଦ୍ଧି ପାଇପାରେ ବାଲିଯାତ୍ରାର ରୂପରେଖ। ମହାମାରୀ ପାଇଁ ବାଲିଯାତ୍ରା ବନ୍ଦ ରହିଥିଲା, ପ୍ରଭାବିତ ହୋଇଥିଲା ଏବଂ ଯାହା ସୂଚନା ରହିଛି, ଏଥର ଐତିହାସିକ କଟକ ବାଲିଯାତ୍ରାକୁ ଗ୍ରୀନ୍ ସିଗ୍ନାଲ ମିଳିପାରେ ଏବଂ ଆଜି ସନ୍ଧ୍ୟାରେ ଏନେଇ ବିଶେଷ ଘୋଷଣା କରିପାରନ୍ତି ଜିଲ୍ଲା ପ୍ରଶାସନ। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ମହାମାରୀ ଯୋଗୁଁ, କୋଭିଡ ଯୋଗୁଁ ପ୍ରଭାବିତ ହୋଇଥିଲା ଐତିହାସିକ ବାଲିଯାତ୍ରା ଏବଂ ଯାହା ସୂଚନା ରହିଛି, ଏଥର ବାଲିଯାତ୍ରାକୁ ଗ୍ରୀନ୍ ସିଗ୍ନାଲ ମିଳିବ ଏବଂ ରୂପରେଖ ମଧ୍ୟ ବଢ଼ିପାରେ ଏଥର। ଜୟ।
ଦେଖନ୍ତୁ, ଲୋକମାନେ ଅପେକ୍ଷା କରିକି ରହିଛନ୍ତି କେବେ ପୁଣି ସେ ମହାସମାଗମ ଫେରିବ ଏବଂ ବ୍ୟବସାୟର ମହାକୁମ୍ଭ ଯାହାକୁ କୁହାଯାଏ କଟକ ସହରର ଐତିହାସିକ ବାଲିଯାତ୍ରା, ତାର ଗୋଟେ ପୁଣି ଥରେ ବାଲିଯାତ୍ରା ଚଳିତ ବର୍ଷ ଅନୁଷ୍ଠିତ ହେବା ନେଇ ଗୋଟେ ସମ୍ଭାବନା ଦେଖାଦେଇଛି ବର୍ତ୍ତମାନ। ଯଦିଓ ବିଧିବଦ୍ଧ ଭାବରେ ଆନୁଷ୍ଠାନିକ ଭାବରେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କୌଣସି ପ୍ରକାର ସୂଚନା ମିଳିନାହିଁ। ଆଜି ସନ୍ଧ୍ୟାରେ ଏ ସମ୍ପର୍କରେ କିଛି ବଡ ଘୋଷଣା ହେଇପାରେ, ଯାହା ଆମ ପାଖରେ ଖବର ରହିଛି। ଏବଂ ଯାହା ଏ କଥା ମଧ୍ୟ ଖବର ରହିଛି ବିଶେଷ ସୂତ୍ରରୁ ଯେ ଯଦି ହୁଏ ବାଲିଯାତ୍ରା, ତେବେ ଏହାର କଳେବର, ୟାର ରୂପରେଖ ଇଏ ମଧ୍ୟ ଟିକେ ପରିବର୍ତ୍ତନ ହବ, ଇଏ ତାର କାୟା ଟିକେ ବୃଦ୍ଧି ପାଇବ ଏବଂ ଇଏ ଗୋଟେ ରାଜ୍ୟସ୍ତରୀୟ ଗୋଟେ ଉତ୍ସବ ଆଡକୁ ଇଏ ବର୍ତ୍ତମାନ ଆକୁ ଗୋଟେ ମାନ୍ୟତା ଦବା ପାଇଁ ମଧ୍ୟ ଆଗକୁ ହୁଏତ ସେ ନେଇ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନିଆଯାଇପାରେ। ଆଗରୁ ଯେହେତୁ ଦାବି ଥିଲା ଅନେକ ଲୋକଙ୍କର, ସେ ନେଇ ମଧ୍ୟ ହୁଏତ କିଛି ଚିନ୍ତନ ମନ୍ଥନ ହେଇପାରେ, ସମ୍ଭାବନା ରହିଛି। ତେଣୁ ଆପଣ ଯଦି ଦେଖିବେ, 2019ରେ ଶେଷ ବାଲିଯାତ୍ରା ଥିଲା ଏବଂ ଇଏ ଯୋଉ 7 ଦିନ 8 ଦିନର ଗୋଟେ ଯାତ୍ରା ଏଠି ଚାଲେ, ଏଠିକି କେବଳ କଟକ ନୁହଁ, ରାଜ୍ୟରୁ ବିଭିନ୍ନ କୋଣରୁ ବ୍ୟବସାୟୀ ଏଠିକି ଆସନ୍ତି ଏବଂ ଏଇ ପ୍ରକ୍ରିୟାଟି ବନ୍ଦ ହେଇକି ରହିଛି ମହାମାରୀ ପାଇଁ। 2020-21 ଏ 2 ବର୍ଷ ଲୋକ ବାଲିଯାତ୍ରା ପଡିଆକୁ ଦେଖିକି ନିରାଶ ହେଇକି ଫେରୁଛନ୍ତି। ଯେହେତୁ ଏବେ ପରିସ୍ଥିତି ବଦଳିଛି, ଗତକାଲି ଆମେ ଦେଖିଲେ 45,000 ଲୋକ ଗୋଟେ ଷ୍ଟାଡିୟମରେ ବସିକି ଖେଳ ଦେଖିଲେ। କେବଳ ମହାମାରୀ ପ୍ରକୋପ ନଥିଲା ବୋଲି ଏଇଟା ସମ୍ଭବ ହେଇପାରିଲା। ସେଇ ଆଶଙ୍କା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ପୁଣି ଥରେ ବାଲିଯାତ୍ରା ଅନୁଷ୍ଠିତ ହେଇପାରେ। ଉପର ପଡିଆ, ତଳ ପଡିଆ, ଏ ସବୁ ପଡିଆ ମଧ୍ୟ ଗୋଟେ ପ୍ରକାରର ପ୍ରସ୍ତୁତ ରହିଛନ୍ତି। ସେମିତି କିଛି ବଡ ଅସୁବିଧା ହବନି ଯଦି ବି ବାଲିଯାତ୍ରା ହେଲା। ତେବେ କଣ କଣ ନିୟମ ରଖାଯାଉଛି, କଟକଣା କିଛି ରହୁଛି କି ନାହିଁ, ଗାଇଡଲାଇନ ଆଉ କିଛି ସେଥିରେ ଆଡ ହବ କି ନାହିଁ ବାଲିଯାତ୍ରା ପାଇଁ, ଏକଥା ପ୍ରଶାସନିକ ସ୍ତରରେ ହିଁ କିଛି ଘୋଷଣା ପରେ ହିଁ ସୂଚନା ସ୍ପଷ୍ଟ, ଚିତ୍ର ସ୍ପଷ୍ଟ ହେବ ଯେ ବାଲିଯାତ୍ରା ଏଥର ହବ କି ନାହିଁ, ଯଦି ହବ କୋଉ ଢଙ୍ଗରେ ହବ, ଯଦି ହବ କୌଣସି ନିୟମ କାନୁନ କଟକଣା ରହିବ କି ନାହିଁ, ଏସବୁ ଚିତ୍ର ସ୍ପଷ୍ଟ ହବ ଆଜି ସନ୍ଧ୍ୟାରେ। ଜିଲ୍ଲା ପ୍ରଶାସନ
ଜୟ କହିଲେ ବାଲିଯାତ୍ରା ହବ କି ନାହିଁ ଏବଂ ଯଦି ହେବ କଣ ରୂପରେଖ ରହିବ, କିଭଳି ଭାବରେ ଆୟୋଜନ ହେବ, ସବୁ ବାବଦରେ ସ୍ପଷ୍ଟ ହେବ ଆଜି ସନ୍ଧ୍ୟାରେ, କାରଣ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଘୋଷଣା ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ସମସ୍ତ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।